ସବୁଦିନ ତ ଆପଣମାନେ ଦେଖନ୍ତି କିଛି ନା କିଛି ଜାଣିବା କଥା ଟିପ୍ସ ଭିଡ଼ିଓ, କିନ୍ତୁ ଆଜି ଏକ ଦୁଃଖ ବିଷୟ, ଯୋଉଟାକି କାଲି ସନ୍ଧ୍ୟାରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ନ୍ୟୁଜଟା ଦେଖିଲୁ, ଆମର ଜଣେ ହିନ୍ଦୁ ଯୁବକଙ୍କୁ, ଯାହାଙ୍କର ନାଁ ଥିଲା ଦୀପୁ ଚନ୍ଦ୍ର ଦାସ, ତାଙ୍କୁ ବାଂଲାଦେଶରେ କିଭଳି ଭାବରେ ବାଡେଇକି ନିର୍ମମ ଭାବରେ ହତ୍ୟା କରିଛନ୍ତି।
ହତ୍ୟା ତ ଯାହା କଲେ କଲେ, ମାନେ ଏସବୁ ଏମିତି କରିବା କଥା। ଲାଷ୍ଟରେ କଣ କଲେ, ଏତେ ସେ ମାନେ ନୃଶଂସ।
ପୁରା ନୃଶଂସ ହେଇଯାଇଛନ୍ତି।
ମଣିଷର ମାନବିକତା ମାନେ ଠିକ ଅଛି, ଆମେ ଆଗ ଫାଷ୍ଟ ମଣିଷ ନା ଆମେ, ତାପରେ ଜାତି ଧର୍ମ କଥା ଉଠୁଛି। ଫାଷ୍ଟ ଆମେ ହଉଛେ ଜଣେ ମଣିଷ। କିନ୍ତୁ ମାନେ ଦେଖନ୍ତୁ, ଏତେ ସେ ପଶୁ ହେଇଗଲେ, ତାଙ୍କୁ ମାରିକି ଲାଷ୍ଟରେ ଗଛରେ ଟଙ୍ଗେଇକି ଗଛ ସହ ଜାଳିଦେଲେ। ମାନେ ଭାବିଲା ବେଳକୁ ମାନେ କହିବାକୁ ଗୋଟେ ମାନେ ଲୋମ ଲୋମ ଟାଙ୍କୁରି ଯାଉଛି ଆମର।
ଦୁଃଖ ଲାଗୁଛି।
ମାନେ ସେ କଥା କିବା ସେ ଦୃଶ୍ୟ ଦେଖିଲା, ମୁଁ ତ ଦେଖିପାରୁନି ଭିଜୁଆଲଟା, ମାନେ ଫୋନରେ ଦେଖି ହଉନି। ଯାହା ବାଲେ ଶୁଣିଲା ବେଳକୁ ନ୍ୟୁଜଟା କେମିତି ଲାଗୁଛି, ମାନେ ସେଭଳିଆ ଭିଜୁଆଲ ଦେଖିଲା ବେଳକୁ ଦେହ ମାନେ ଶୀତେଇ ଉଠୁଛି।
ଥରି ଉଠୁଛି।
କେମିତି ମାନେ ତାଙ୍କୁ ଲାଗିଥିବ, ମାନେ ସେ ଯୋଉ ନୃଶଂସ ଭାବେ ତାଙ୍କୁ ହତ୍ୟା କଲେ, ଯିଏ ଯୋଉ ମାନେ ଭାଇ ଜଣକ ତାଙ୍କର ମୃତ୍ୟୁ ହେଇଯାଇଛି, କେମିତି ତାଙ୍କୁ ମାନେ ଫିଲ୍ ହେଇଥିବ ବା ସେଇ ମୁହୂର୍ତ୍ତରେ ସେ କେତେ କଷ୍ଟ ଯନ୍ତ୍ରଣା ପାଉଥିବେ। ଯାହା ଆମେ ଏମିତି ତାଙ୍କ ପରିବାର ଲୋକ କଣ ହଉଥିବେ ଭାବ ଟିକେ। ଏବେ ତାଙ୍କ ଫ୍ୟାମିଲି କଥା କିଛି କହିନାହାନ୍ତି, ନ୍ୟୁଜ କିଛି ଆସିନି ଫ୍ୟାମିଲି ବିଷୟରେ।
କିନ୍ତୁ ଆପଣ ଦେଖନ୍ତୁ, ଭାବିଲା ବେଳକୁ ଦୁଃଖ ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି, ମଣିଷ ବି ଏତେ ନୃଶଂସ ହେଇପାରେ। କାରଣ ପଶୁ ପକ୍ଷୀ ମାନେ ପଶୁ ପକ୍ଷୀ ମାନଙ୍କର ବି ତାଙ୍କର ବି କହିବାକୁ ଗଲେ ମାନେ ତାଙ୍କ ବଂଶଧର ପ୍ରତି ତାଙ୍କର ବି ମାନେ ଆସକ୍ତି ଅଛି, ଫିଲିଙ୍ଗସ ଅଛି। କିନ୍ତୁ ଗୋଟେ ମଣିଷ କେମିତି ଗୋଟେ ମଣିଷ ପ୍ରତି ନୃଶଂସ ହେଇଯାଉଛି। ଏବଂ ତାକୁ ଆକ୍ଚୁଆଲି ଘଟଣାଟି କଣ ଜାଣିଛନ୍ତି? ତା ଯାହା ନ୍ୟୁଜରେ ଆମେ ଦେଖିଲୁ, ତାଙ୍କୁ 30 ବର୍ଷ, କୌଣସି ଚ୍ୟାନେଲରେ 32 ବର୍ଷ ବି କହୁଛନ୍ତି, ଏମିତି କହୁଛନ୍ତି, ଯାହା ବି ହେଇଥାଉ।
30 32 ଜଣା ପଡୁନି ବୟସଟା।
ସେ ଏକ କପଡ଼ା ଫ୍ୟାକ୍ଟ୍ରିରେ ବାଂଲାଦେଶରେ କାମ କରୁଥିଲେ। ସେ କୌଣସି ରାଜନୈତିକ ମନ୍ତବ୍ୟ ଦେଇଥିବାରୁ କିଛି ଲୋକଙ୍କର ଏତେ ରାଗ କ୍ରୋଧ ବଢିଗଲା ଯେ ତାଙ୍କୁ ଉଲଗ୍ନ ଅବସ୍ଥାରେ ବହୁତ ମାନେ ନିର୍ଯାତିତ କଲେ, ବାଡେଇ ବାଡେଇ ତାକୁ ଜୀବନ ନେଇଗଲେ।
ଲାଷ୍ଟରେ ମାନେ ନାଇଁ, ଯଦି ସେମିତି
ନାଇଁ, ଟିକେ ଜୀବନ ନେଇଗଲେ। ତାପରେ ଶେଷରେ ତାଙ୍କ ମନ ବୁଝିଲାନି ସେତିକିରେ, ଉଲଗ୍ନ ଅବସ୍ଥାରେ ଗୋଟେ ଗଛରେ ତାଙ୍କୁ ଟାଙ୍ଗି ଦଉଛନ୍ତି, ବାନ୍ଧି ଦଉଛନ୍ତି, ତାପରେ କିରୋସିନ ଢାଳି ତାଙ୍କ ଉପରେ ନିଆଁ ଲଗେଇ ଦଉଛନ୍ତି। ମାନେ ଆପଣ ଥରେ ଭାବନ୍ତୁ, ଆମ ଦେହଟି, ଆମ ରକ୍ତ ମାଂସର ଶରୀର ଆମର, ଯଦି ଆମ ଦେହରେ ଟିକେ ଡିଆସିଲି ଚେଙ୍କ ବି ଲାଗିଯାଉଛି, ଆମକୁ କେମିତି ଲାଗୁଛି? କିନ୍ତୁ ସେଇଭଳି କେସରେ ଜଣେ ମଣିଷ ହେଇକି ମାନେ ଆଉ ଗୋଟେ ମଣିଷକୁ କିଭଳି ଭାବେ ମାରି, ମାନେ ନୃଶଂସ ଭାବରେ ମାରୁଛି, ଆପଣମାନେ ଦେଖନ୍ତୁ। ଆଚ୍ଛା, ଗୋଟେ ପ୍ରଶ୍ନ ଉଠୁଛି ଫ୍ରେଣ୍ଡସ୍, ଆପଣ ନିଜେ କୁହନ୍ତୁ, ଜାତି ଧର୍ମ ଆଗ ନା ମଣିଷ ଆଗ? ମୋ ମତରେ, ମୁଁ ଯେତିକି ଜାଣିଛି, ଯେତିକି ପଢିଛି, ଯେତିକି ବୁଝିଛି, ପ୍ରଥମେ ମଣିଷ ଆଗ। କାରଣ ଏଇ ମଣିଷ ହିଁ ଜାତି ଧର୍ମକୁ ସୃଷ୍ଟି କରିଛି, ଜାତି ଧର୍ମ ମଣିଷକୁ ସୃଷ୍ଟି କରିନି ଆଜ୍ଞା। ଆଗ ମଣିଷ ପାଖରେ ମାନବିକତା ରହିବା ଦରକାର। ମଣିଷ ହେଇକି ଯିଏ ଯେଉଁ ଧର୍ମର ହେଉଥାଉ ନା କାହିଁକି, ସମସ୍ତଙ୍କ ଧର୍ମରେ ସମସ୍ତେ ସମସ୍ତଙ୍କ ଈଶ୍ୱରଙ୍କୁ ମାନୁଛନ୍ତି, ନିଜ ଧର୍ମକୁ ମାନୁଛନ୍ତି, ଠିକ ଅଛି। ତାପରେ ବି ଆଚ୍ଛା, ଯେତେବେଳେ ଗୋଟେ ମଣିଷର ଦେହ ଖରାପ ହଉଛି କିମ୍ବା କୌଣସି ଆକ୍ସିଡେଣ୍ଟ କେସରେ ମେଡିକାଲରେ ଆଡମିଟ ହଉଛି, ତା ଦେହରେ ବ୍ଲଡ ଦରକାର ହଉଛି, ବ୍ଲଡ ଖୋଜା ହଉଛି, ସେତେବେଳେ କଣ ଖୋଜା ହଉଛି? ବ୍ଲଡ ଖୋଜା ହଉଛି ସେମ୍ ଗ୍ରୁପ ମ୍ୟାଚ୍ କରୁଛି କି ନାହିଁ। ଗୋଟେ ମୁସଲମାନ ହଉ କି ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ, ଗୋଟେ ଧର୍ମର ବ୍ୟକ୍ତି ଯଦି ମେଡିକାଲରେ ଆଡମିଟ ହେଇଛି, ଆଉ ଗୋଟେ ଧର୍ମର ବ୍ୟକ୍ତି ଆସିକି ବ୍ଲଡ ଦଉଛି, ଯଦି ତାର ବ୍ଲଡ ଗ୍ରୁପ ମ୍ୟାଚ୍ କରୁଛି, ସେତେବେଳେ ଆରାମସେ ଆପଣ ବ୍ଲଡ ନେଇକି ଜୀବନ ବଞ୍ଚେଇ ଦଉଛନ୍ତି। ସେତେବେଳେ ତ କହୁନାହାନ୍ତି।
ସେଥିରେ ଜାତୀୟ ଜାତି ଆଉ
ସେତେବେଳେ ଆଉ ଜାତୀୟ ଜାତି ଆପଣଙ୍କର ଯାଉନି, ଆପଣଙ୍କ ଧର୍ମ ପଳଉନି। କିନ୍ତୁ ଯଦି କୌଣସି ଜଣେ ମାନେ କୌଣସି ରାଜନୈତିକ ମନ୍ତବ୍ୟ ଦେଉଛି କି କିଛି ବି କରିଦଉଛି, ସେତେବେଳେ ଆପଣଙ୍କର ଧର୍ମ ଖୋଜା ପଡୁଛି।
ନା।
କିଛି ଲୋକ, ତାଙ୍କର ସ୍ଥାନୀୟ ଲୋକ, ଆପଣ ଦେଖିବେ ଭିଜୁଆଲିଟି, ଆମେ ଚଲେଇ ଦଉଛୁ ଭିଜୁଆଲିଟି ବି ଆପଣ ଦେଖିପାରୁଥିବେ, ଯେତେବେଳେ ସେ ଲୋକଟିକୁ ମାନେ ନିର୍ମମ ଭାବେ ହତ୍ୟା କରୁଛନ୍ତି ଉଲଗ୍ନ କରିକି, ସେତେବେଳେ ସହସ୍ର ହଜାର ହଜାର ଲୋକ ଦେଖୁଛନ୍ତି।
ଦେଖୁଛନ୍ତି, ତାକୁ ପୁଣି ଭିଡିଓ କରୁଛନ୍ତି।
ତ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏଇଆ କଣ ଆମର ମଣିଷର ଧର୍ମ, ମଣିଷର ସ୍ୱଭାବ? ମଣିଷର ପ୍ରକୃତ ଧର୍ମ ଆକ୍ଚୁଆଲି ମଣିଷର ବିବେକ, ମଣିଷର ମାନବିକତା, ମଣିଷର ଚିନ୍ତାଧାରା। ଯଦି ଆମେ ଧର୍ମ ବୋଲି ମାନୁଛେ, ତାହେଲେ ମଣିଷର ପ୍ରକୃତ ଧର୍ମ ହଉଛି ଗୋଟେ ମଣିଷ ଆଉ ଗୋଟେ ମଣିଷର କାମରେ ଆସିବା ଦରକାର, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରୁଥିବା ଦରକାର, ଗୋଟେ ମଣିଷ ଗୋଟେ ମଣିଷକୁ ଅସୁବିଧା ବେଳେ, ବିପଦ ବେଳେ ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଖରେ ଠିଆ ହଉଥିବା ଦରକାର। ଇଏ ହଉଛି ଗୋଟେ ପ୍ରକୃତ ମଣିଷର ଧର୍ମ। କିନ୍ତୁ ଧର୍ମ ନାଁରେ ଆମେ ଏମିତି ଦଙ୍ଗା କରିବା।
କିଛି ନୃଶଂସିକ କାମ କରିବା, ସୋସିଆଲ ମିଡିଆରେ ଆମେ ଏମିତି ମାନେ କିଛି ମାନେ କଣ କହିବି, ଜଣେ ମଣିଷକୁ ହତ୍ୟା କରିକି ସୋସିଆଲ ମିଡିଆରେ ସେୟାର କରିକି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା, ତ ଏଇଟା କେତେ ଦୂର ଠିକ, ତ ସେଇଟା କହିବା ବି ଆମ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଅଛନ୍ତି, ଧର୍ମ ନାଁରେ ଏମିତି ଜମାରୁ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରନ୍ତୁନି କି କୌଣସି
ନାଇଁ, ଏବେ ଏମିତି ହେଲାଣି, ଏବେ ଡର ଲାଗୁଛି, ମାନେ ବାହାର ଦେଶକୁ ଯିବାକୁ ବି ଭୟ ଲାଗୁଛି। କାରଣ ଏଇଭଳି ସବୁ ଯୋଉ ସୋସିଆଲ ମିଡ଼ିଆରେ ସବୁ ନ୍ୟୁଜ୍ ସବୁବେଳେ ଆସୁଛି ନା, ମାନେ ଆମେ ବାହାର ଦେଶକୁ ଯିବା ପାଇଁ ବି ଆମକୁ ଭୟ ଲାଗୁଛି, କାରଣ କିଛି ମାନେ ସେମିତି ହବ, କାରଣ ଯୋଉ ଭଳିଆ ନ୍ୟୁଜ୍ ସବୁବେଳେ ଦଉଛି ନା, ଭୟ ଲାଗୁଛି।
ନାଇଁ, ତାପରେ ଦେଖନ୍ତୁ, ସୋସିଆଲ ମିଡିଆରେ ଆପଣ ଦେଖିଥିବେ ବହୁତ କିଛି ମାନେ ଇଲିଗାଲ ଭିଡିଓ, ଅନୈତିକ ଭିଡିଓ, ବହୁତ ଜିନିଷ ଆସୁଛି, ଯୋଉଟା କି ଦେଖିଲେ ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଆଖି ସାମ୍ନାରେ ଯଦି ଭିଡିଓ ବି ପଡିଯାଉଛି, ସେମାନଙ୍କର ମାନସିକତାଟା କୋଉ ଭଳିଆ ହବ? ସେମାନେ ଛୋଟବେଳୁ ଯଦି ଏଇଭଳିଆ ଭିଡିଓ ଦେଖିକି ସୋସିଆଲ ମିଡିଆରେ ପଢିବେ, ସେମାନଙ୍କ ମାନସିକତା ବି ବଡ ହେଲା ପରେ ମୁଁ ଭାବୁଛି କିଛି ନେଗେଟିଭ ଆଡକୁ ଗତି କରିପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେହେତୁ ପ୍ରଥମେ ଜଣେ ମଣିଷ, ଗୋଟେ ମଣିଷର ପ୍ରଥମ ଧର୍ମ ହଉଛି ଆଉ ଗୋଟେ ମଣିଷର ବିପଦ ବେଳେ ତା ପାଖରେ ଠିଆ ହୁଅନ୍ତୁ। ତ ଏତିକି କହି ଫ୍ରେଣ୍ଡସ୍, ଆଉ କିଛି
ତାଙ୍କ ପରିବାର ମାନେ କେମିତି ଏବେ ହଉଥିବେ, ତାଙ୍କ ପରିବାର ବିଷୟରେ ତ ଆମେ କିଛି ଜାଣିନୁ, ମାନେ
ମାନେ କେମିତି, ମାନେ ମୁଁ ଦେଖିଲା ବେଳକୁ ମୋ ଛାତି କଣ ହେଇଗଲା। ମାନେ ଗୋଟେ ମଣିଷକୁ ଉଲଗ୍ନ କରିକି ମାନେ କେତେ ଲୋକ ନଡାରେ ନିଆଁ ମାନେ ଲଗେଇକି ସେ ଲୋକ ଟିକେ ମାରୁଛନ୍ତି।
ମାନେ ଏସବୁ ପଶୁ ହେଲେ ଯାହା
ଆଉ କିଛି କହିବା ପାଇଁ ମାନେ ସ୍ପିଚ ହିଁ ନାହିଁ ଫ୍ରେଣ୍ଡସ୍।
ତାଙ୍କର ଶୁଣ, ତାଙ୍କର କିଛି ସେତିକି ତାଙ୍କ ଯୋଉ କହନ୍ତିନି, ଆମେ ଯୋଉ ବ୍ଲଡ ଟିକେ ଦେଖିଲେ ଆମ ଦେହ କଣ ହେଇଯାଉଛି, ବା ଅନ୍ୟର ଯଦି ହାତ ଟିକେ କଟି ଯାଉଛି, ମାନେ ଆମେ ତା ଯୋଗୁଁ ଆମ ମାନେ ଦେହ କଣ ହେଇଯାଉଛି, ନାଇଁ ଲୋକଟାର ଦେହ ଖରାପ ହେଇଗଲା କି ହେଇଗଲା। କିନ୍ତୁ ଲୋକଟା ସେ ଜିଅନ୍ତା ଜାଳିଦେଲେ, ମାନେ ଏଇଥିରୁ ଭାବନ୍ତୁ ତାଙ୍କର ହୃଦୟଟା କୋଉ ଭଳିଆ, ପଥରରେ ତିଆରି ତାଙ୍କ ହୃଦୟ। ତାଙ୍କ ହୃଦୟ ସେମିତି ବୋଲି ଗୋଟେ ଲୋକକୁ ସେମାନେ ଜିଅନ୍ତା ଜାଳିଦେଲେ।
ତାପରେ ହୃଦୟ ଥିବା ମଣିଷ ଜମାରୁ ଏମିତି କରିପାରିବନି।
ତାପରେ ପୁଣି ତାକୁ ଭିଡିଓ କରୁଛନ୍ତି, ମାନେ ନ ବଞ୍ଚେଇକି ତାକୁ ଭିଡିଓ।
ବହୁତ ବହୁତ ଲୋକ ଏଠି ଦେଖୁଛନ୍ତି, ପବ୍ଲିକ ଦେଖୁଛନ୍ତି। ସେ ଲୋକଟିକୁ ମାରିକି ପୋଡି ଅଧା ପୋଡି ସାରିଲା ପରେ ଯେତେବେଳେ ତାଙ୍କର ପୋଲିସ ପ୍ରଶାସନ ଆସୁଛି। ତ ସେ ଯାହା ବି ହଉ ଫ୍ରେଣ୍ଡସ୍,
ତାଙ୍କ ଫ୍ୟାମିଲି କି ମାନେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ
ଏତିକି ଭଗବାନ ଉପରେ ପ୍ରାର୍ଥନା କରିବି। ସିଏ ତ ଚାଲିଗଲେ ଆମର ଯିଏ
ନ୍ୟାୟ ମିଳୁ ତାଙ୍କ ଫ୍ୟାମିଲି କି।
ନ୍ୟାୟ ମିଳିବ କଣ ଆଜ୍ଞା? ନ୍ୟାୟ ମିଳିଲେ ତ ସେ ତାଙ୍କର ତ ସେ ଯାହା ବି ହେଇଥାଉ, ସେ ତ ଫେରି ଆସିବେନି। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।